ହବନି।
ଏ ଭାଇ, ଚାଲୁନୁ ଚାଲୁନୁ।
ଆରେ, ତମର ଏଠି ଅଦ୍ଭୁତ କଥା। ଆରେ, କଣ ହେଇଛି?
ଆରେ ଭାଉଜ, କହିଲ ଦେଖି ଆଜି କଣ?
ଆଜି କଣ? କାଇଁ, ମୋର ତ କିଛି ମନେ ପଡୁନି। କଣ କହିଲ, କଣ କହିଲ? ତମର ଠିକ ମନେ ଅଛି, ନ ମନେ ପଡିଗଲେ ଅଭିନୟ କରୁଛ। ଅଭିନୟ? ହଁ।
ଆରେ, ତମେ ଦି ଜଣ କହୁନ।
ଆଜି ହଉଛି ଆମ ଭାଇ ଭାଉଜର ବିବାହ ବାର୍ଷିକ।
ଆଜି ପରେ ଆମ ଭାଇ ଭାଉଜଙ୍କର ବିବାହ ବାର୍ଷିକ।
ଆରେ ସତେ ତ, ମୋର ତ ଜମାରୁ ମନେ ନଥିଲା।
ହଁ, ମନେ ପଡିବ କେମିତି? ବାଜା ବଜେଇ, ରୋଷଣୀ ଲଗେଇ, ଗାଁ ଦାଣ୍ଡ ଦୁଲୁକେଇ ମତେ ସିନା ପାହାଇଥିଲେ ସବୁ କଥା ତମର ମନେ ପଡିଥାନ୍ତା। ମତେ ତ ଲୁଚେଇ ମନ୍ଦିରରେ ଫୁଲମାଳ ଗଳେଇ ବାହାରି ପଡିଲ। ହଁ, ସବୁ କଥା କେମିତି ମନେ ପଡିବ ନା କଣ?
ଏ ଅମଳେ, ଏ ପିଲାମାନଙ୍କ ଆଗରେ ଏମିତି ବେଲଜ୍ଜା କଥା କହିବାକୁ ତମକୁ ଟିକେ ଲାଜ ଲାଗୁନି? ଆଚ୍ଛା କହିଲ ଦେଖି, କଣ ପ୍ରତିବର୍ଷ ଆମର ବିବାହ ବାର୍ଷିକ ଉତ୍ସବ ପାଳନ ହଉନଥିଲା?
ହଁ, ଏଇ ବର୍ଷଟା ଖାଲି ମନେ ନଥିଲା, ସେଇଟା ଗୋଟେ ଅସୁବିଧା ହେଇଗଲା ଆଉ।
ଆଚ୍ଛା, ତମେ କହିଲ, ନାଇଁ, କଣଟା ଅସୁବିଧା ହେଇଗଲା? କଣଟା ତମେ ଜାଣିଛ? କଣ ଜାଣିଛ ତମେ? ତା ଛଡା କରୋନା ମହାମାରୀ ଯୋଗୁ ଭାଇ ତ ଟଙ୍କାଟିଏ ରୋଜଗାର କରୁନାହାନ୍ତି। ତମେ କହିଲେ ଭାଉଜ, ଟଙ୍କା କୋଉଠି ଆସିବ? ତମେ କୁହ ଭାଉଜ, ଆମେ କେମିତି ଖୁସି ମନେଇବା କହିଲ?
ତୁ ଠିକ କହିଛୁ ଲୋ ଶେଫାଳି, ତୁ ମୋ ମନର କଥା ଠିକ ବୁଝିପାରିଛୁ। ଆରେ, ସେଦିନର ଦିନ ଗୁଡାକ ମୋର ଗୋଟି ଗୋଟି ହେଇ ମନେ ପଡୁଛି। ସତ କଥାଟା କହିବା ପାଇଁ ଦାରିଦ୍ର୍ୟର ପରିସ୍ଥିତି ମତେ ବାଧ୍ୟ କରିଥିଲା। ତୁ ମୋ ଭଉଣୀ ନୁହେଁ ଲୋ, ତୁ ମୋ ମା। ତୁ ମୋ ମନର କଥା ଆଉ ଅନ୍ତରର ବେଦନାକୁ ଠିକ ବୁଝିପାରିଛୁ।
ଦେଶ ସାରା କରୋନା ମହାମାରୀ ମାତି ଚାଲିଛି, ଦୋକାନ ବଜାର ସବୁ କିଛି ବନ୍ଦ। ଆଚ୍ଛା ତମେ ସବୁ କହିଲ, ଏଇ ଲୁଗା, ମିଠା, ପେନସନ ଏସବୁ ଜିନିଷ ତମେ କୋଉଠୁ ଆଣିଲ?
ଭାଉଜ,
ହଁ,
ଯେମିତି ଇଚ୍ଛା ଥିଲେ ସୁଯୋଗ ଆପେ ଆପେ ଆସେ, ଠିକ ସେମିତି ଆମ ଗାଁର ସେ ରଘୁ ମଉସା ଲୁଗା ଦୋକାନ କରିଛନ୍ତି। ତାଙ୍କ ପାଖକୁ ଯାଇ ଏଇ ଶାଢୀ ଆଉ ଡ୍ରେସ ନେଇ ଆସିଲି। ଆଉ ଆମ ଗାଁ ନିବା ଭାଇ, ତା ଦୋକାନରୁ ପା ଯାଇ ଏଇ ମିଠା ନେଇ ଆସିଥିଲି। ଆଚ୍ଛା ଭାଉଜ, କହିଲ, ଇଚ୍ଛା ଥିଲେ କୋଉଟା ଅସମ୍ଭବ?
ତା ଛଡା 21 ଦିନ ଲକଡାଉନ ଯୋଗୁ ସବୁଆଡେ କିଛି ବି ଖୋଲା ନାହିଁ। ଭାଇ କଣ କରିବେ? ଗାଡି ଚଲେଇବା ପାଇଁ ତ ବାହାରକୁ ଯାଇପାରୁନାହାନ୍ତି। ସେଇଥିପାଇଁ ଆମେ ଦି ଭାଇ ଭଉଣୀ ମିଶି ପ୍ଲାନ୍ କରିଥିଲୁ। ହଁ ଭାଉଜ, ତା ନହେଲେ ମୋ ଭାଉଜ ସୁନ୍ଦର ରାଣୀ ମୋ ଭାଇ ଉପରେ ଅଭିମାନ କରିଥାନ୍ତେ।
ଆରେ ନା ରାଜୁ, ତତେ କହିବାକୁ ପଡିବ ଏତେ ଟଙ୍କା ତୁ ଆଣିଲୁ କୋଉଠୁ?
ନାଇଁ ଭାଇ,
ଆରେ ଚୁପ୍, ତତେ ସତ କହିବାକୁ ପଡିବ, ଏତେ ଟଙ୍କା ତୁ ଆଣିଲୁ କୋଉଠୁ?
ନାଇଁ ଭାଇ, ନାଇଁ, ମୁଁ କହିପାରିବିନି।
କଣ ହେଇଛି? କାଇଁ ଏତେ ପିଲାଟା ଉପରେ ଗରମ ଖାଉଛ କହିଲ?
ଓ, ତମେ ଚୁପ୍ କର। ପ୍ରଶ୍ନଟା ତମକୁ ନୁହେଁ, ପ୍ରଶ୍ନଟା ରାଜୁକୁ। ଆରେ, ଯାହାର ରୋଜଗାର ବୋଲି ଗୋଟାଏ ଟଙ୍କା ନାହିଁ, ସବୁବେଳେ ଯିଏ ଆମକୁ ହାତ ପତାଏ, ଏତେ ଟଙ୍କା ସିଏ ଆଣିଲା କୋଉଠୁ? ମତେ ଲାଗୁଛି ଏଇଟା ଅମଣିଷ ହେଇଯାଇଛି,
ତମ କହିବାର ଅର୍ଥ?
ଏଇଟା ଚୋରି କରିଛି।
ଦେଖ, ତମେ ରାଜୁକୁ ସେମିତି କଣ କହିଯାଉଛ? ଆରେ ସିଏ କାହିଁକି ଚୋରି କରିବେ? ଦେଖ, ମତେ ବିଶ୍ୱାସ କର, ସିଏ ଚୋରି କରିବେ।
ମୋ ମୁଣ୍ଡରେ ହାତ ରଖି କହ, ଏତେ ଟଙ୍କା ତୁ ଆଣିଲୁ କୋଉଠୁ?
କିଛି କହିପାରିବିନି ଭାଇ।
ଆରେ ତୁ ତ ଆରେ ଲହୁ ଲୁହ ଲଗାଡ଼ି ଦିନ ରାତି ଏକାକାର କରି ତୁମମାନଙ୍କୁ ମଣିଷ କରିଥିଲେ। ଏ ଡ୍ରାଇଭର ଭାଇଟାର ଆଶା ଭରସାକୁ ତୁ ଧୂଳିସାତ କରିଦେଲୁ। ଏ ଡ୍ରାଇଭର ଭାଇଟାର ପେଟଟାକୁ ତୁ ଏମିତି ଗୋଟେ ଶକ୍ତ ଗୋଇଠା ମାରିଲୁ ଯେ ସବୁ ଆଶା ଭରସାକୁ ମୁଁ ଭୁଲିଗଲି, ଆଉ ମୋର ସବୁ ଆଶା ଭରସା ଭାଙ୍ଗି ରୁଜି ଚୁରମାର ହେଇଗଲା। ଆରେ ମାରିଦେବି, ମାରିଦେବି ତତେ। ଏକଦମ ଚୁପ୍, ସେଇଠି ଠିଆ ହବ।
ତମେ କଣ ପାଗଳ ହେଇଯାଇଛ?
ହଁ, ମୁଁ ପାଗଳ ହେଇଯାଇଛି। ତମେ କେବଳ ଏଇମାନଙ୍କ ମୁହଁ ବଢେଇ ଦେଇଛ। ଏମାନଙ୍କୁ ସ୍ନେହ ପ୍ରେମରେ ବାନ୍ଧି ରଖି ସେମାନଙ୍କୁ ଆଜି ଅମଣିଷ କରିଦେଇଛ। ଆଉ ମୁଁ ଯେତେବେଳେ ଆକଟ କରିଛି, ତୁମେ ତାର ପ୍ରତିବନ୍ଧକ ସାଧିଛ। ଆଜି ସେଇ ଦୃଷ୍ଟିରୁ ଏଇଟା ଗୋଟେ ଚୋର ହେଇଗଲା। ସତ କହ, ଆରେ ସତ କହ, ଏତେ ଟଙ୍କା ତୁ ଆଣିଲୁ କୋଉଠୁ? ଆରେ ସତ କହ।
ଭାଇ, ମୋ କଥା ଟିକେ ଶୁଣ ଭାଇ।
ମୁଁ ତମ ମୁଣ୍ଡ ଛୁଇଁ ଶପଥ କରୁଛି, ମୁଁ ଚୋରି କରିନି ଭାଇ।
ଆରେ ରାଜୁ, କଣ କହିଲୁ? ତୁ ଚୋରି କରିନୁ?
ହଁ ଭାଇ।
ତାହେଲେ ଏତେ ଟଙ୍କା ତୁ ଆଣିଲୁ କୋଉଠୁ?
ଭାଇ ଯାହା କହୁଛି ଠିକ କହୁଛି। ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ତମେ ତିନି ଭାଇ ଯୋଉ ଟଙ୍କା ଦିଅ, ତାକୁ ମୁଁ ସାଇତିକି ରଖିଥିଲି। ଏ ବର୍ଷ କରୋନା ମହାମାରୀ ଯୋଗୁ ତମର ତ ଟଙ୍କାଟିଏ ରୋଜଗାର ନାହିଁ, ସେଥିପାଇଁ ଭାଇକି ଏ ଟଙ୍କା ସବୁ ମୁଁ ଦେଇଥିଲି। ଆଉ ମୁଁ କହିଲି ଭାଇଙ୍କ ପାଇଁ ଡ୍ରେସ୍, ଭାଉଜଙ୍କ ପାଇଁ ଶାଢୀ ଆଣିବୁ। ହଁ ଭାଇ, ସେଇ ଟଙ୍କାରେ ହିଁ ସେ ଆଣିଛି।
ଆଉ ସେଇ ମିଠା ପ୍ରତିଦିନ ତମେ ସବୁ ମତେ ଜଳଖିଆ ଖାଇବା ପାଇଁ ଦେଉଥିଲ, ସେ ଟଙ୍କାରୁ ଅଳ୍ପ ଅଳ୍ପ କରି ମୁଁ ରଖିଥିଲି, ସେଇ ଟଙ୍କାରେ ସେଇ ମିଠା ଆଣିଛି ଭାଇ। ଅବିଶ୍ୱାସ ହଉଛି ନା? ଏଇ ଦେଖ, ଏଇ ଘଡି ଭାଙ୍ଗି ମୁଁ ଟଙ୍କା ନେଇ ମିଠା ଆଣିଛି।
ଏ ରାଜୁ, ମୁଁ ମଣିଷ ନୁହେଁ ରେ, ମୁଁ ଗୋଟେ କଂସେଇ। ତତେ କେତେ ମାରିଲି ରେ। ଆଉ ଏଇଟା ମୁଁ ତତେ ଯେତିକି ମାରିଛି, ମୋ ଗାଲକୁ ମୁଁ ସେତିକି ମାରି ହଉଛି। ଆରେ ତମେ ଦି ଜଣ ମତେ ସାରା ଜୀବନ ଋଣୀ କରିଦେଲ ରେ। ଏ ଅବିଶ୍ୱାସୀ ଅମଣିଷଟାକୁ ତମେ ଦି ଜଣ କ୍ଷମା କରିଦବ।
ନାଇଁ ଭାଇ ନାଇଁ, ତମେ ସେମିତି କୁହ ନା। ବାପା ପୁଅ ଆରପାରିକୁ ଚାଲିଗଲା ପରେ ତମେ ମୋ ପାଇଁ ବାପା, ଭାଉଜ ମୋ ପାଇଁ ମା ହୋଇ ଆମର ସବୁ ଅଳି ଅର୍ଦ୍ଦଳି ସହି ଆମକୁ ଏ ଦୁନିଆ ଦାଣ୍ଡରେ ମଣିଷ କରିଛ। ଆଉ ତମର ଆକଟ ଆମକୁ ଗୋଟେ ସଚୋଟ ପଣିଆ ମଣିଷ କରିଛି ଭାଇ।
ଛାଡ଼ ସେ କଥା। ମୁଁ ମନ୍ଦ କାମଟା ସାରିବି। ଚାଲ ଭାଇ, ଚାଲ।
ଆରେ ତମେ ସମସ୍ତେ ଅଛ, ମୋ ଯୋଉ
ହଁ, ଆଜି ଯଦି ମୋ ବିଜୁ ମୋ ପାଖରେ ଥାନ୍ତେ ତାହେଲେ କେତେ ଖୁସି ହେଇନଥାନ୍ତେ ସେ।
ଭାଇ,
ଆରେ ଏଇ ତ ଏ ବିଜୟ ଆସିଗଲେ ବୋଧେ।
ଭାଇ,
ଏ ବିଜୁ,
ଭାଇ,
ତୁ କଣ ଆଜି ଭାରି ଖୁସି ଜଣା ପଡୁଛୁ?
ହଁ, ମତେ ଲାଗୁଛି ଭାଇ ବୋଧେ ମୋ ନୂଆ ଭାଉଜ ପ୍ରେମରେ ପଡିଯାଇଛନ୍ତି।
ଆରେ ପଡି ଯାଇଛି କଣ, ସେଇ ଖୁସିରେ ପରା ଖାଲି ଖୁସିରେ ଉବୁଟୁବୁ ହଉଛି।
ତମେ ଯାହା ଭାବୁଛ ଠିକ ସେଇଆ ନୁହେଁ, ବୁଝିଲ ଭାଇ। ମୁଁ ଯୋଉ MBBS ପରୀକ୍ଷା ଦେଇଥିଲି, ସେଥିରେ ଫାର୍ଷ୍ଟ କ୍ଲାସ ଫାଷ୍ଟ ହେଇଛି, ବୁଝିଲ ଭାଇ। ମତେ ଚାକିରି ମିଳିଯାଇଛି।
ହେ ମା ରୁଦ୍ରକାଳୀ, ତୋତେ କୋଟି କୋଟି ଜୁହାର ଲୋ ମା, ତୋତେ କୋଟି କୋଟି ଜୁହାର। ତୁ ମୋ ଗୁହାରି ଶୁଣିଛୁ ଲୋ ମା, ଆଉ ମୋ ଭାଇଟାକୁ ଆଜି ଡାକ୍ତର କରୁଛୁ। ତୋତେ ଏଇଠି କୋଟି କୋଟି ଜୁହାର ଜଣାଉଛି ଲୋ ମା, କୋଟି କୋଟି।
ବିଜୁ, ମୋ ପାଖକୁ ଆସିଲ, ଆସଲ।
ଭାଉଜ, ତମେ କଣ ଆଗରୁ ଜାଣିଥିଲ ମୁଁ ପାସ୍ କରିବି ବୋଲି?
ହଁ,
ଜାଣିଲ କେମିତି?
ନାଇଁ ଯେ,